Hello everyone, welcome back to Smart Odia. ତ ପିଲାମାନେ, ତୁମର ଯେଉଁ କ୍ଲାସ୍ 8ର ପରୀକ୍ଷା ହେବାକୁ ଯାଉଅଛି, ସେଥିପାଇଁ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ନେଇ ଆସିଛି। ଯେମିତି ତୁମମାନଙ୍କର ଯେଉଁ ମହାପୁରୁଷମାନଙ୍କ ନାଁରେ କିଛି ସେଣ୍ଟେନ୍ସ ଲେଖିବାକୁ କହିପାରେ ସେଠାରେ ପ୍ରଶ୍ନରେ, ତ ତୁମମାନେ କେମିତି ଲେଖିବ ତାହା ମୁଁ ଦେଖେଇବି ଏ ଭିଡ଼ିଓରେ। ତ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନି। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ତ ଦେଖ ପିଲାମାନେ, ଯେମିତି ଏଠାରେ ରହିଛି ତୁମର ଗୋପବନ୍ଧୁ ଦାସ, ତାଙ୍କର ବିଷୟରେ ଯଦି ପାଞ୍ଚଟି ସେଣ୍ଟେନ୍ସ ଲେଖିବାକୁ କହିବ, ତୁମେ ଲେଖିପାରିବ, "Gopabandhu Das was born on 9 October 1877 in Suando village near Puri, Odisha, in a Brahmin family. His mother was Swarnamayi Devi, the third wife of Daitari Das. His father was a Mukhtiar and the family were reasonable well off. Das married up with at age of 12 but continue his education." ବୁଝିହେଲା? ଏତିକି ଲେଖିପାରିବ। ତାପରେ ରହିଲା, ଯଦି ବିଜୁ ପଟ୍ଟନାୟକ ବିଷୟରେ ତୁମକୁ କିଛି ଲେଖିବାକୁ ହୁଏ, ତ ଲେଖିପାରିବ, "Biju Patnaik was an Indian politician and pilot." Biju Patnaik ହେଉଛନ୍ତି ଜଣେ ଭାରତୀୟ ଯେଉଁ ରାଜନେତା ଏବଂ ତା ସହିତ ଜଣେ ବିମାନ ଚାଳକ ବା ପାଇଲଟ ମଧ୍ୟ ହେଲା। He served two terms as the Chief Minister of Odisha. ସେ ଦୁଇଥର ଆମର ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟରତ ଥିଲେ ଏବଂ Patnaik drop out college and pursue aviation. ତାପରେ ପିଲାମାନେ, he became a pilot for the Royal Indian Air Force during World War II. ତ ସେ ଜଣେ ବିମାନ ଚାଳକ ହୋଇଥିଲେ ରୟାଲ ଇଣ୍ଡିଆନ୍ ଏୟାରଫୋର୍ସ ପାଇଁ, ଯେଉଁଟାକି ତୁମର ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ। ବୁଝିହେଲା? ତାପରେ he bravely fought the Axis power. ସେ ସାହସିକର ସହିତ ଯେଉଁ ଆକ୍ସିସ୍ ପାୱାର ସହିତ ଲଢ଼ିଥିଲେ। ବୁଝିହେଲା? But he also distributed nationalist literature to Indian soldier. ସେ ଏଇଟା ମଧ୍ୟ କରିଥିଲେ। ତାପରେ he secretly transported Congress leaders across India on his plane as well. ବୁଝିହେଲା? ତାପରେ ପିଲାମାନେ, ଆମେ ନେକ୍ସଟ ଯିବା। ଯଦି ଭଗତ ସିଂ ବିଷୟରେ କିଛି ଲେଖିବାକୁ କୁହେ ତୁମକୁ, ତ ଲେଖିପାରିବ, "Bhagat Singh was one of the most prominent and renowned freedom fighter of India. He was a socialist revolutionary who bravely fought for the independence of the country. He was born in September 907 in Banga village in Punjab to Sikh family. His father name was Kishan Singh and his mother name was Vidyavati." ବୁଝିହେଲା? ତାପରେ ଯିବା ନେକ୍ସଟ। ତୁମକୁ ଯଦି ମହାତ୍ମା ଗାନ୍ଧୀ ବିଷୟରେ କିଛି ଲେଖିବାକୁ କୁହାଏ, ଲେଖିପାରିବ, "Mahatma Gandhi is well known as freedom fighter and the father of our nation. He is popularly called Bapu." ତ ମହାତ୍ମା ଗାନ୍ଧୀଙ୍କୁ ଜଣେ ଆମର ସ୍ୱାଧୀନତା ସଂଗ୍ରାମୀ ଭାବରେ ଜଣାଯାଏ ଏବଂ ତାଙ୍କୁ ଆମର ଜାତିର ପିତା ମଧ୍ୟ କୁହାଯାଏ। He popularly called Bapu. ତାଙ୍କୁ ଲୋକପ୍ରିୟତାର ସହିତ, ମାନେ ଲୋକମାନେ ଭଲ ପାଇବାର ସହିତ ବାପୁ ବୋଲି ଡାକିଥାନ୍ତି। He was born in Porbandar, Gujarat on October 2, 1869. ତ ସେ ଯେଉଁ ଗୁଜରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ କେବେ ନା 2 ଅକ୍ଟୋବର 1869 ମସିହାରେ। ତୁମମାନେ ଜାଣିଥିବ, ସ୍କୁଲରେ ଯେଉଁ ଗାନ୍ଧୀ ଜୟନ୍ତୀ ମନାଯାଏ ଅକ୍ଟୋବର 2 ତାରିଖ ଦିନ ପ୍ରତିବର୍ଷ ହେଲା। His father name was Karamchand Gandhi and his mother name was Putlibai Gandhi. ତ ତାଙ୍କ ବାପାଙ୍କ ନାଁ ଥିଲା କରମଚାନ୍ଦ ଗାନ୍ଧୀ ଏବଂ ତାଙ୍କ ମାଆଙ୍କ ନାଁ ଥିଲା ପୁତଲିବାଇ ଗାନ୍ଧୀ। ବୁଝିପାରିଲ? ତାପରେ Gandhiji was married to Kasturba Kapadia. ତ ସେ କସ୍ତୁରବା କପାଡ଼ିଆଙ୍କୁ ବିବାହ କରିଥିଲେ। He went to London to pursue his higher education. ସେ ତାଙ୍କର ଉଚ୍ଚଶିକ୍ଷା ଗ୍ରହଣ କରିବା ପାଇଁ ଲଣ୍ଡନକୁ ଯାଇଥିଲେ। He worked in South Africa as civil rights activist and fought against racial discrimination. In 1915 he started the Indian National Congress Party. ସେ 1915 ମସିହାରେ ଯେଉଁ ଭାରତୀୟ ଜାତୀୟ କଂଗ୍ରେସ ଯେଉଁ ପାର୍ଟିଟି ସେ କ'ଣ କରିଥିଲେ? ତିଆରି କରିଥିଲେ। ତ ପିଲାମାନେ, ଏଇଟା ଥିଲା କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏବଂ ଉତ୍ତର, ଯାହାକି ତୁମମାନଙ୍କୁ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କଲି। ଯଦି ସେମିତି କିଛି ପ୍ରଶ୍ନ ଆସୁଛି, ନିହାତି ଭାବରେ ତୁମମାନେ ଏଇ ଭିତରୁ ଲେଖିପାରିବ, ଯଦି ଏଇ ଚାରିଟା ଭିତରୁ କିଛି ବି ଆସୁଛି। ତ I Hope ପିଲାମାନେ, ଏଇ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓଟି ଗୋଟେ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ତା ସହିତ ପିଲାମାନେ, ଏପର୍ଯ୍ୟନ୍ତ ଯଦି ତୁମେ ତୁମର ଟେଲିଗ୍ରାମ ଗ୍ରୁପ୍ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନେବ। ଏବଂ ଯେଉଁମାନେ ଆମ ସହିତ ଜଡ଼ିତ ହେବାକୁ ଚାହୁଁଛନ୍ତି, ଆମର ଜଏନ୍ କରିପାରିବ। ସବସ୍କ୍ରିପସନ୍ ବଟନ୍ ପାଖରେ ଜଏନ୍ ବଟନ୍ ରହିଛି, 29ର ମେମ୍ବରସିପ୍ ନେଇକି ତୁମମାନେ ଜଏନ୍ କରିପାରିବ। ତ I Hope ପିଲାମାନେ, ଦେଖା ହେବ ଯଥାଶୀଘ୍ର ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you friends, see next video.